ଏବଂ ମୋ ସହଯୋଗୀ ଗଣେଶ ଆପଣଙ୍କୁ ଦୃଶ୍ୟ ହିଁ ଦେଖେଇବେ। ମୁଁ କହିବା ପୂର୍ବରୁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଯେଉଁ କାନ୍ଥ ଯେଉଁ ରହିଛି, ଏ କାନ୍ଥ ତ କେତେବେଳେ ଗଳି ପଡ଼ିବ ତାର କିଛି ଭରସା ନାହିଁ। ଏବଂ ଏ ଯେଉଁ ରହିଛି ଦେଖନ୍ତୁ, ଏ କାନ୍ଥରେ ଫାଟ ସୃଷ୍ଟି ହେଇଛି। ଏ ଯେଉଁ କାନ୍ଥ ଦେଖନ୍ତୁ, ସିଧାସଳଖ ଭାବରେ ଫାଟ ସୃଷ୍ଟି ହେଇଛି। ଏବଂ ତମାମ ଏ ଯେଉଁ କାନ୍ଥଟି ଯେଉଁ ରହିଛି, ପାଖାପାଖି 1 କିଲୋମିଟର ପାଖାପାଖି ଯେଉଁ କାନ୍ଥ ତିଆରି କରାଯାଇଥିଲା। ଏବଂ ତାର ଜଷ୍ଟ ପାଖରେ ଦେଖନ୍ତୁ, ଏ କାନ୍ଥଟି ଗତକାଲି ସନ୍ଧ୍ୟାରେ ଏ କାନ୍ଥଟି ଭୁଶୁଡ଼ି ପଡ଼ିଛି। ତେବେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ମାତ୍ର 6 ମାସ, ଜାନୁଆରୀ ମାସରେ ହକି ବିଶ୍ୱକପ୍ ହେଲା, ଜାନୁଆରୀ ମାସ ପୂର୍ବରୁ ହିଁ, ମାନେ ଜାନୁଆରୀ ମାସରେ ହିଁ ଏ କାମ କରାଯାଇଥିଲା। ଏବଂ ଯେତେବେଳେ ଯେଉଁ ଦେଖୁଛନ୍ତି, ଏହାର ଫଳସ୍ୱରୂପ 6 ମାସ ନ ଯାଉଣୁ ଭାଙ୍ଗି ପଡ଼ିଛି। ଏବଂ ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ଏ ହେଉଛି ବିମାନ ବନ୍ଦର ନିକଟରେ। ଏବଂ ଏଠୁ ମାତ୍ର 200 ମିଟର ଦୂରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ଯେଉଁ ନବୀନ ସରକାର ଯେଉଁ କରିଛନ୍ତି, ରାଜ୍ୟ ସରକାର ଯେଉଁ କରୁଛନ୍ତି, ଡିଣ୍ଡିମ ଯେଉଁ ପିଟୁଛନ୍ତି ଯେ ବିଶ୍ୱର 1 ନମ୍ବର ହକି ଷ୍ଟାଡିୟମ 15 ମାସ ମଧ୍ୟରେ କରିଦେଲେ। ଏବଂ ଯେଉଁ 15 ମାସ ତ ବାହାବା ନେଲେ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମଧ୍ୟ ପାଇଲା। କିନ୍ତୁ ଅପୋଜିଟ୍ ସାଇଡ୍ରେ ଯଦି ମୁଁ ଦେଖିବା ପାଇଁ ଚାହିଁବି, ମୋର ଜଷ୍ଟ ଅପୋଜିଟ୍ ସାଇଡ୍ରେ ଯେଉଁ ଷ୍ଟାଚ୍ୟୁ ତିଆରି କରାଯାଇଥିଲା, ହକି ପ୍ଲେୟାରକୁ ନେଇକି ଯେଉଁ ଷ୍ଟାଚ୍ୟୁ ତିଆରି କରାଯାଇଥିଲା, ତାହା ମଧ୍ୟ ପାଖାପାଖି ଗୋଟିଏ ମାସ ସମୟ ହେବ ସିଧା ସେ ମଧ୍ୟ ମାଟି କାମୁଡ଼ି ପଡ଼ି ରହିଛି। ଏବଂ ଯେଉଁ ଏତେ ବଡ଼ ଯେଉଁ ହକି ଷ୍ଟାଚ୍ୟୁ କରାଯାଇଥିଲା, ରାଉରକେଲା ସହରକୁ ବାହାରୁ ମଧ୍ୟ ଯେଉଁ ଲୋକମାନେ ଆସୁଥିଲେ ସେମାନେ ମଧ୍ୟ ଦେଖୁଥିଲେ ଏବଂ ଗୋଟେ ସେଲ୍ଫି ପଏଣ୍ଟ ହେଇଥିଲା, ତାହା ଗୋଟିଏ ମାସ ହେଲା ତାକୁ ଉଠାଯାଇ ପାରୁନାହିଁ। ରାଉରକେଲା ଏସ୍ପି ଏବଂ ଜିଲ୍ଲା ପ୍ରଶାସନ କହିଲା ଯେ ଏ ମୂର୍ତ୍ତି ଯେଉଁ ଷ୍ଟାଚ୍ୟୁ ଯେଉଁ ଠିଆ ହେଇଥିଲା, ସେ ଷ୍ଟାଚ୍ୟୁ ପାଣିରେ ବା ପବନରେ ଗଳି ପଡ଼ିନାହିଁ, କିଏ ତାକୁ କାଟି ଦେଇଛି, ତେଣୁ ତାକୁ ଏଫଆଇଆର ମଧ୍ୟ ଦିଆଗଲା। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଏ ଯେଉଁ କାନ୍ଥ ଯେଉଁ ଭାଙ୍ଗି ଯାଇଛି, ଏ କାନ୍ଥକୁ କିଏ ଭାଙ୍ଗି ଦେଇଛି, ଏ ନେଇକି ମଧ୍ୟ ଏଫଆଇଆର କରାଯିବ ନାହିଁ ତ? ଏ ନେଇକି ପୁଣି ଥାନାରେ ଏଫଆଇଆର କରାଯିବ, ଅଭିଯୋଗ କରାଯିବ ନାହିଁ ତ? କିନ୍ତୁ କଥା ହେଉଛି ଯେ ଏଭଳି ସ୍ଥିତିରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଯେତେ ଗୁଡ଼ିଏ ବି ଉନ୍ନତିମୂଳକ କାମ କରାଯାଇଛି, ଯଦି ଏଭଳି ଭାବରେ ଦୃଶ୍ୟ ରୁହେ, ଏଭଳି ଭାବରେ ଯଦି ଭୁଶୁଡ଼ି ପଡ଼େ, ତେବେ ଆଗାମୀ ଦିନରେ ହକି ଷ୍ଟାଡିୟମ ମଧ୍ୟ ଏଠୁ ମାତ୍ର 200 ମିଟର୍ସରେ, ଯେଉଁ 200 ମିଟର ଦୂରରେ ଯେଉଁ ହକି ଷ୍ଟାଡିୟମ ମଧ୍ୟ ରହିଛି, ତାହାର ଅବସ୍ଥା କ'ଣ ହେବ, ଏହା ମଧ୍ୟ ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ। ଆମ ସହିତ ନିହାର ରାୟ ଅଛନ୍ତି, ବିଜେପିର ବରିଷ୍ଠ ନେତା। ପଚାରିବା ଯେ ଆଜ୍ଞା, ଆପଣମାନେ ମଧ୍ୟ ସେ ସମୟରେ ମଧ୍ୟ ବହୁତ ଗୁଡ଼ିଏ ଅଭିଯୋଗ ଆଣିଥିଲେ, ଏବେ ଗୋଟିଏ ପରେ ଗୋଟିଏ ସତ ପ୍ରମାଣିତ ହେଉଛି।
ନାଇଁ, ଆମେ ଯେଉଁଟା କହିଥିଲୁ ସେଇଟା ସତ ବାହାରୁଛି। ଗୋଟେ ଗୋଟେ କେଉଁ ଘଟଣା ଏମିତି ନାହିଁ। ଆମେ କହିଲୁ ଲୋ କ୍ୱାଲିଟି କାମ ହେଇଛି ଆଉ ବହୁତ କରପ୍ସନ୍ ହେଇଛି। ଏ ଦୁଇଟା ଜିନିଷ ବର୍ତ୍ତମାନ ପ୍ରମାଣ ହେଇଯାଉଛି। ହକି ଷ୍ଟାଡିୟମରେ ପାଣି ଗଳିବା, ଏ ଷ୍ଟାଚ୍ୟୁ ଗଳିଯିବା, ଆଉ ଏ ଯେଉଁ କାନ୍ଥ ଦେଖନ୍ତୁ ଏବେ ହେଇଛି, କାନ୍ଥ ଗଳିଗଲା। ତ ଏଇଟାକୁ ଗୋଟେ ହାଇ ଲେଭେଲ୍ ଇନକ୍ୱାରି ଦରକାର। ଏଇଟା ଏମିତି ହେବନି, ଏଇଟା ଗୋଟେ ହାଇ ଲେଭେଲ୍ ଇନକ୍ୱାରି ଦରକାର। ଆମେ ଦେଖୁଛୁ ତାକୁ, ଆମେ ବି ତାକୁ ଚେଷ୍ଟା କରିବା କେମିତି ତାକୁ କ'ଣ କରାଯିବ। କିନ୍ତୁ ଏଇଟା ପ୍ରମାଣିତ ହେଇଛି ଯେ ଏମାନେ ଲୋ କ୍ୱାଲିଟି କାମ କରିଛନ୍ତି ଏବଂ ତା ଦେହରେ ଦୁର୍ନୀତି ହେଇଛି। ହଁ, ବିନା ଟେଣ୍ଡରରେ, ବିନା ଇଏରେ, ବିନା କାଗଜପତ୍ରରେ କାମ ଦେଇକରି ହଡ଼ବଡ଼ରେ କାମ କରି ଏସବୁ ଜିନିଷ ହେଇଛି। ଏଇଟା ସରକାରୀ ଲସ୍। ଏଇଟା କାହା ବାପର ସମ୍ପତ୍ତି ନୁହେଁ, ଏଇଟା ହେଉଛି ସରକାରର ସମ୍ପତ୍ତି, ଏଇଟା ପବ୍ଲିକର ସମ୍ପତ୍ତି। ଏଇ ଜିନିଷଟାକୁ ଯେଉଁ ଅର୍ଥଟାକୁ ଏମାନେ ଇଆଡ଼େ ସିଆଡ଼େ କରିଛନ୍ତି ଏବଂ ତାକୁ ଠିକ୍ ଭାବରେ ଉପଯୋଗ କରିନାହାନ୍ତି, ଯେଉଁ ଅଭିଯୋଗ ଥିଲା ଏଇଟା ସେଟା ସତ୍ୟ ପ୍ରମାଣ ହେଲା।
ଶ୍ରୀନିଧି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ମୁଁ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଯେଉଁ ଆପଣ ଯେଉଁ ଗ୍ରୀନ୍ କଲର୍ର ଯେଉଁ କପଡ଼ା ଦେଖୁଛନ୍ତି, ଯେଉଁଠି ବି ଷ୍ଟାଚ୍ୟୁ ଭାଙ୍ଗି ଯାଉଛି ବା ଆପଣଙ୍କର ଯେତେବେଳେ କାନ୍ଥ ଭୁଶୁଡ଼ି ପଡ଼ୁଛି, ଏଭଳି ଯେଉଁ ରହିଛି ଆପଣ ଗ୍ରୀନ୍ କଲର୍ ଯେଉଁ କପଡ଼ା ତାକୁ ଘୋଡ଼େଇ ଦିଆଯାଉଛି ଏବଂ ଘୋଡ଼େଇ ଦେଇକି ବୋଧ ହୁଏ ପ୍ରଶାସନ ଭାବୁଛି ଯେ ତାଙ୍କର କାମ ସାରିଦେଲେ। ଯେତେବେଳେ ଆପଣଙ୍କର ବ୍ଲୁ କପଡ଼ାରେ ଘୋଡ଼େଇ ଦିଆଯାଉଛନ୍ତି ପୁରା ବିରାଟ ଆକାରରେ ଏବଂ ସେମାନେ ଭୁଲି ଯାଉଛନ୍ତି ଯେ କାମ ସରିଗଲା ବୋଲି। କିନ୍ତୁ ଯେତେବେଳେ ଲୋକମାନଙ୍କ ଯେଉଁ ଅଭିଯୋଗ ରହିଛି, ଲୋକମାନଙ୍କ ମଧ୍ୟରେ ଯେଉଁ ରାଉରକେଲା ସହରକୁ ରାଉରକେଲାବାସୀ ଯେଉଁମାନେ ସ୍ୱପ୍ନ ଦେଖିଥିଲେ ଯେ ରାଉରକେଲା ତାଙ୍କର ହକିର ସହର ହେଇଛି, ଏତେ ଗୁଡ଼େ ଉନ୍ନତିମୂଳକ କାମ ହେଇଥିଲା, କିନ୍ତୁ ଏ ଉନ୍ନତିମୂଳକ କାମର ଏ ହେଉଛି ପରିଣତି। ଏବଂ ଆଗକୁ ଆଉ କ'ଣ ସବୁ ଭାଙ୍ଗିବ, ଏହା ହିଁ ଏବେ ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ କ'ଣ ସବୁ ଭାଙ୍ଗୁଛି, କ'ଣ ସବୁ ଦେଖିବାକୁ ବାକି ରହୁଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.